ମାଲକାନଗିରିର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଗାଁଠୁ ଆରମ୍ଭ କରି ସହରର ରାସ୍ତାଘାଟ, ଜଳ ଯୋଗାଣ ଭଳି ଅନେକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ବିଭିନ୍ନ କାର୍ଯ୍ୟାଳୟ ମାଧ୍ୟମରେ ପ୍ଲାନ୍ ହେଉଛି ଏବଂ ଏହି ପ୍ଲାନ୍କୁ ସଫଳ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆହୋଇଛି। କିନ୍ତୁ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ରୋଲର ବଦଳରେ ପିକଅପ୍ କରୁଛି ମାଟି ସମତଳ। ମାଲକାନଗିରି ଜିଲ୍ଲାର ଠିକାଦାରଙ୍କ ପ୍ରେମରେ ମତୁଆଲା ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ଅଧିକାରୀ ଓ ଯନ୍ତ୍ରୀ। ଏମ୍ଭି 43 ଗାଁର ରାସ୍ତା କାମରେ ରୋଡ ରୁଲର ବଦଳରେ ମହିନ୍ଦ୍ରା ପିକଅପ୍ କରୁଛି ରାସ୍ତା ସମତଳ, ଯାହାକୁ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ 10 ବର୍ଷ ହେବ ଏହି ରାସ୍ତା ଖରାପ ଥିଲା, ଯାହା ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଓ ଛାତ୍ରଛାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ବର୍ତ୍ତମାନ ଏହି କାମ ଆରମ୍ଭ ହୋଇଛି ସତ, ହେଲେ ଏହି କାମ ଆରମ୍ଭ ହୋଇ ନିମ୍ନମାନର ହୋଇଥିବାରୁ ଲୋକେ ଏହି କାମକୁ ବନ୍ଦ କରିଛନ୍ତି। ତେବେ ଏ ସମ୍ବନ୍ଧରେ ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଆଜ୍ଞା, ମୁଁ ପ୍ରଥମ ଥରିକିରି କାଲିକି ଦେଖିଲି ଆମ ଗାଁରେ ଗୋଟେ ନୂଆ ଷ୍ଟାଇଲରେ କାମ ହେଉଛି। କାମଟା କ'ଣ ନୂଆ ଷ୍ଟାଇଲର, ପିକଅପ୍ରେ ମୁରୁମ ଆଉ ପଥର ପକାଇକିରି ପିକଅପ୍ରେ ରୋଲରିଂ ହେଉଛି। ଏଇଟା ଆମେ ଦେଖିନଥିଲୁ, ଭାବିଲୁ ନୂଆରେ ଯୋଜନାଟା କାଲି ଲାଗୁ ହେଇଛି। ସେଥିପାଇଁ ମୁଁ ଚିନ୍ତା କରୁଛି, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି ପ୍ରଶାସନକୁ କି ଏମିତି ବଜେଟ୍ ନୂଆ ହେଇଛି କ'ଣ ନା, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ନୂଆ ନିୟମ କେବେଠୁ ଲାଗୁ ହେଲା ଆମେ ଜାଣିପାରିଲୁ ନାହିଁ, କିନ୍ତୁ ଏମିତି କାମ ଆମ ଜୀବନରେ କେବେ ଦେଖିନି। ଆମ ରାସ୍ତା ଆଜି ଦୀର୍ଘ 10 ବର୍ଷ ହେଲା ଖରାପ ଅଛି। ଆମେ ମେଡ଼ିକାଲ ଆମ ପାଖରେ ଅଛି, କିନ୍ତୁ 2 କିଲୋମିଟର ରାସ୍ତା ଯିବା ପାଇଁ 5 ମିନିଟ୍ ଲାଗିବା କଥା, କିନ୍ତୁ ଘଣ୍ଟାଟି ଉପରେ ଲାଗୁଛି। କାହିଁକି ଆଣ୍ଠୁଏ ଆଣ୍ଠୁଏ ଖାଲ ଅଛି ରାସ୍ତାରେ। ଗାଡ଼ି ତ ଚାଲା, ଚାରି ଚକା ତ ଯିବ ଯାଇପାରୁନି। ଯିବାକୁ ଏଠୁ ମାଲକାନଗିରି ଆମକୁ ଘଣ୍ଟାଟି ଲାଗୁଛି ଆଜ୍ଞା। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆମ ଗାଁର ଏ ରାସ୍ତା ଉପରେ ଟିକେ ଧ୍ୟାନ ଦେଇକରି କାମଟା ଯେମିତି ଭଲ ଭାବରେ ହେବ ତାର ସୁବ୍ୟବସ୍ଥା କରାଯାଉ।
ମୁଁ କାଲି ଦେଖିଥିଲି ଆଜ୍ଞା, ଯେଉଁ କାମଟା ହେଇଥିଲା, ରୋଲାର ମୁରୁମ ପକାଇ, ଗିଟି ପକାଇ ରୋଲାରିଂ କରିଥିଲେ ପିକଅପ୍ରେ। ଆହୁରି ଆମର ଏ ଘରଟା, ମାନେ ଏ ଜାଗାଟା ଆମର ଯେଉଁ ୱାର୍ଡ଼ ମେମ୍ବର ଅଛି, ୱାର୍ଡ଼ ମେମ୍ବରର ଘର ସାମ୍ନାର କାମ। ଏଇ ଯେଉଁ କାମ ହେଲା, ରୋଲିଂରେ ଲଗାଇ ପିକଅପ୍ରେ ରୋଲିଂ କାମ କରିଥିଲା। ଏ ଯେଉଁ କାମ କଲେ, ଏ କାମରେ ତ ରାସ୍ତା ସେ ସାର୍ଟିଫିକେସନ୍ ପାଇବି ନାହିଁ, ଆଉ ଲୋକମାନେ ବହୁତ ଅସୁବିଧାରେ ପଡ଼ିବେ, ରାସ୍ତା ଲାଷ୍ଟିଂ ହେବ ନାହିଁ, ଆଉ ଯାହାଫଳରେ କି ଆମର ଯାତାୟାତ ପାଇଁ ବହୁତ ଅସୁବିଧା ହେବ। ଆଉ ରାସ୍ତା ଭଲ କାମ ହେଲେ କରନ୍ତୁ। କାଲି ଏଇ ସବୁ ଦେଖିକିନା କାମଟା ଆମ ବନ୍ଦ କରାଯାଇଛି, ଆମ ଗାଁ ବାସିନ୍ଦା ମିଶି କାମ।
ମାଲକାନଗିରିରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।